ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଦେଖାହେଉଛି ସକାଳ ଟାଇମ୍। ମୁଁ ଡ୍ରେସିଂ ଟେବୁଲ୍ ଟିକେ ସେଟ୍ କରୁଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ଆକ୍ଚୁଆଲି ଘରକୁ ଯିବାର ଅଛି, ତ ଡ୍ରେସିଂ ଟେବୁଲ୍ କିଛି ଜିନିଷ ନେବାର ଅଛି। ଏତିକି ସବୁ ଜିନିଷ ମୁଁ ଘରକୁ ନେଇକି ଯିବି ଆଉ ବାକି ଜିନିଷ ସବୁ ମୁଁ ରଖିଦେବି ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୋ ଡ୍ରେସିଂ ଟେବୁଲ୍ ସେଟ୍ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ବିଶେଷ କିଛି ଜିନିଷ ନାହିଁ, ମୁଁ ବିଶେଷ ମେକଅପ୍ ଜିନିଷ ରଖେନି, ବାସ୍ ଯାହା ଯେମିତି ନର୍ମାଲି ରଖେ। ତ ଏଇଟା ଦେଖନ୍ତୁ, ମୋର ବିନ୍ଦି ସବୁ ଅଛି, ଏଠି କିଛି ଜିନିଷ ଅଛି। ଆଉ ଫ୍ରେଣ୍ଡସ୍, ମୁଁ ନା କୁଆଡ଼େ ଏବେ ତ ଲକଡାଉନରେ କୁଆଡ଼େ ବି ଯାଇ ହେଉନି, ତ କିଛି ବି କିଣାକିଣି କରିହେଉନି। ଯେତିକି ଜିନିଷ କାଢ଼ିଛି ଫ୍ରେଣ୍ଡ, ସେତିକି ଜିନିଷ ନେବି। ଆଉ ଏଇ ପରଫ୍ୟୁମ୍ ସେଣ୍ଟ, ଆମ ଘରେ ଟିକେ ବେଶୀ ପରଫ୍ୟୁମ୍ ସମସ୍ତେ ୟୁଜ୍ କରନ୍ତି, ତ ବହୁତ ସାରା ପରଫ୍ୟୁମ୍ ବି ରହିଥାଏ। ତ କେମିତି ଲାଗୁଛି ମୋର ଡ୍ରେସିଂ ଟେବୁଲ୍, ଆପଣମାନେ ନିହାତି କମେଣ୍ଟରେ ମୋତେ କହିବେ। ଫ୍ରେଣ୍ଡ, ଦେଖାହେଉଛି ଲଞ୍ଚ ଟାଇମ୍ରେ। ମୁଁ ଆଜି ବନେଇବି ହୋଟେଲ ଷ୍ଟାଇଲ୍ର ପୁଟଳ ତରକାରୀ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ମୁଁ ପୁଟଳ ଆଳୁକୁ ଭଲସେ ଛାଣିକି ରଖିଦେଇଛି, ସାଇଡ଼୍ରେ ରଖିଛି, ଆପଣମାନେ ଦେଖିପାରୁଥିବେ। ତ କଡ଼େଇରେ ମୁଁ ନେଇଛି ତେଲ ନେଇଛି ଆଉ ତାପରେ ଦେଇଛି କିଛି ପିଆଜ। ପିଆଜ ଭାଗ ଟିକେ ବି ଅଧିକ ରଖିବେ। ତାପରେ ଲଙ୍କା ହଳଦୀ ଦେଇକି ମୁଁ ଭଲସେ ଭାଜି ନେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଅଦା, ରସୁଣ, ପିଆଜ ତାକୁ ବାସ୍ କଷିବେ। ଏସବୁ ଟିକେ ସ୍ପିଡ଼ ଦେଖାଯାଉଛି, ବଟ୍ ଆପଣ ଟାଇମ୍ ନେଇ ହିଁ ତାକୁ ମସଲା କଷିବେ, କାରଣ ତରକାରୀର ମେନ୍ ଟେଷ୍ଟ ତରକାରୀ କଷିବାରେ ହିଁ ଥାଏ। ଆଉ ମୁଁ ଯେମିତି କହିଲି, ଆପଣମାନଙ୍କୁ ଆଜି ହୋଟେଲ ଷ୍ଟାଇଲ୍ର ପୁଟଳ ତରକାରୀ ଶିଖେଇବି। ଆକ୍ଚୁଆଲି ଫ୍ରେଣ୍ଡ, ଏଇ ତରକାରୀ ନା ଆମର ଯେତେବେଳେ ମୁଁ ଜଣେ ରୋଷେଇଆଙ୍କଠୁ ଶିଖିଥିଲି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଟିକେ ଲୁଣ ପକେଇଲି, ତ ମସଲାକୁ ଭଲସେ କଷିବି ଫ୍ରେଣ୍ଡସ୍। ତ ଏଠି ସାଇଡ଼୍ରେ ଦେଖନ୍ତୁ, ମୁଁ ଧନିଆ ପତ୍ର, ଧନିଆ ଗୁଣ୍ଡ ଆଣିଛି, ତ ଧନିଆ ଗୁଣ୍ଡ ପକେଇବି। ଆଉ ଟମାଟୋ ବହୁତ ମୁଁ ଅଳ୍ପ ନେବି, ମାନେ ମାନ ଫାଳେ ଟମାଟୋ, ଗୋଟେ ଟମାଟୋ ବି ନୁହେଁ, ବାସ୍ ସେତିକି ମିଶିକି। ତ ଫ୍ରେଣ୍ଡ, ମସଲା ମୋର ଅଲରେଡ଼ି ହେଇଗଲାଣି। ତ ଏଠି ମୁଁ ଟିକେ ଦେଉଛି ଜିରା ଗୁଣ୍ଡ। ଏଇଟା ହେଉଛି ହୋମ୍ ଫିଲ୍ସର। ଆକ୍ଚୁଆଲି ହୋମ୍ ଫିଲ୍ସର ମସଲାଟା ନା ବଢ଼ିଆ ଲାଗେ ଆଉ ଭଲ ବାସ୍ନା ବି ଆସେ। ବଡ଼ ବଡ଼ ହୋଟେଲ ମାନଙ୍କରେ ବି ୟୁଜ୍ କରାଯାଏ। ତ ଏଇଟା ହେଉଛି ଚିକେନ୍ ମସଲା ପକେଇଲି। ତ ଏଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଟିକେ ଟମାଟୋ ସସ୍ ପକାଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଟିକେ ଟମାଟୋ ସସ୍ ପକାଉଛି। ଯେମିତି ଆପଣମାନେ ଦେଖିଥିଲେ, ମୁଁ ଜମା ଫାଳେ ହିଁ ଟମାଟୋ ୟୁଜ୍ କରିଥିଲି, ମାନେ ଟମାଟୋ ୟୁଜ୍ ବହୁତ ହିଁ କମ୍ ହେଇଥିଲି। ବଟ୍ ଏଠି ମୁଁ 2 ଚାମଚ ଟମାଟୋ ସସ୍ ପକାଉଛି। ଆଉ ଏଠି ପୁଟଳ ଆଳୁକୁ ପକାଇକି ଟିକେ ପାଣି ଦେଇକି କଷିବି, କାରଣ ଯେହେତୁ ମୁଁ ପୁଟଳ ଆଳୁକୁ ଛାଣି ନେଇଛି, ତ ସେ ଅଲରେଡ଼ି ସଫ୍ଟ ହେଇଯାଇଛି। ଆଉ ବାସ୍ ତାକୁ ଟିକେ ମସଲା ସହିତ ମିକ୍ସ ହେବା ପାଇଁ ଟିକେ କଷିକି ଟିକେ ଘୋଡ଼େଇକି ଛାଡ଼ିଦେବି କିଛି ସମୟ ପାଇଁ। ତାପରେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଟିକେ କଲର୍ ଡିଫରେନ୍ସ ଆସୁଥିବ। ଆକ୍ଚୁଆଲି ମେନ୍ ଯେଉଁ ଆଇଟମ୍ଟା ପକେଇଲେ ସେଟା ମୁଁ କ୍ୟାପଚର୍ କରିପାରିଲିନି, ବଟ୍ କହିଦେଉଛି ଶୁଣନ୍ତୁ ଫ୍ରେଣ୍ଡ। ଆପଣ ଏଥିରେ ନା ମଗଜ ବାଟିକି ଦେବେ ଆଉ ପୁରା ପୋଟଳ ଆଳୁ ସଫ୍ଟ ହେଲା ପରେ ହିଁ ଦେବେ, କାରଣ ମଗଜଟାକୁ ବେଶୀ ସମୟ କଷିବେନି ଆଉ ତାର ଯେଉଁ କ୍ରିମିନେସ୍ଟା ନହେଲେ ରହିବନି, ମଶ୍ଚରଟା ବେଶୀ ରହିବନି। ତ ତାକୁ ପୁରା ଲାଷ୍ଟକୁ ହିଁ ଦେବେ। ଆଉ ଦୁଇ ଚାରିଟା ମୁଁ ତା ଦେହରେ ପୋସ୍ତ ବି ଦେଇଥିଲି, ଆପଣମାନଙ୍କ ପସନ୍ଦ ଯଦି ଚାହିଁବେ ପୋସ୍ତ ଦେଇପାରିବେ। ଆଉ ୟମି ୟମି ପୋଟଳ କଷା ଦେଖନ୍ତୁ ରେଡ଼ି ହେଇଗଲା। ରିଏଲି ଫ୍ରେଣ୍ଡ, ବହୁତ ବି ଟେଷ୍ଟ ହେଇଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଟିକେ କାମ ଅଛି। ଏବେ ଜଷ୍ଟ ମୋର ବ୍ଲାଉଜ୍ ଆସିଲା, ଭାବିଲି ଆପଣମାନଙ୍କ ସହିତ ଦେଖେଇଦେବି, ଯେଉଁଟା ମୁଁ ଭାଇର ବାହାଘର ପାଇଁ ଆଣିଥିଲି। ଦେଖନ୍ତୁ ଫ୍ରେଣ୍ଡ, ଆର ଡିଜାଇନଟା ବି ଦେଖନ୍ତୁ। ନେକ୍ ଡିଜାଇନ୍ ମୁଁ ନିଜେ କହିଥିଲି କରିବା ପାଇଁ, ତ ଡିଜାଇନ୍ ମୁଁ ନିଜେ ହିଁ ତାଙ୍କୁ ବନେଇକି ଦେଇଥିଲି। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ଆଉ ପଛପଟେ ହୁକ ଅଛି। ଲଟକନ୍ ଦୁଇଟା ବ୍ଲାଉଜ୍, ମାନେ ବ୍ଲାଉଜ୍ରେ ହିଁ ଆସିଥିଲା। କେମିତି ଲାଗୁଛି କହିବେ। କପଡ଼ା ବହୁତ ଗ୍ଲେଜିଂ କରୁଛି। ଟିକେ ହାତଟା ଛୋଟ ହେଇଗଲା, ଆଉ ଟିକେ ହାତ ବଡ଼ ରଖିଲେ ଭଲ ହେଇଥାନ୍ତା, ବଟ୍ ଫିଟିଂ ୱାଇଜ୍ ବଢ଼ିଆ ଲାଗୁଛି। ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ ନେକ୍ ଡିଜାଇନଟା। ନେକ୍ ଡିଜାଇନଟା ଦେଖିନିଅନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି ମୋତେ ପ୍ଲିଜ୍ କହିବେ। ଆଉ ମୁଁ ନିଜେ ହିଁ ଏଇ ଡିଜାଇନଟା କରିଥିଲି। ଆଜିକାଲି ଏଇ ଟ୍ରେଣ୍ଡ ଚାଲିଛି ଆଉ ଭଲ ଲାଗୁଛି ପିନ୍ଧିବା ପାଇଁ। ତ ପ୍ଲିଜ୍ ମୋତେ ନିହାତି ଭାବରେ କହିବେ। ଦେଖା ହେବ ଆପଣମାନଙ୍କ ସହିତ ଟିକେ ପରେ। ଫ୍ରେଣ୍ଡ, ଘରକୁ ବାହାରୁଛି। ଦେଖନ୍ତୁ, ମୁଣ୍ଡ ମୁହଁ ଠିକ୍ସେ କରିନି ତ ଶାଢ଼ୀ ବି ନେଇଛି। ଶାଢ଼ୀଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଶାଢ଼ୀ କଲର୍ଟା ଟିକେ ବ୍ଲୁ ଆସୁଛି, ବଟ୍ ଏଇଟା ଗ୍ରୀନ୍, ଲାଇଟ୍ରେ ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ ଫ୍ରେଣ୍ଡ, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ କହିବେ। ଫ୍ରେଣ୍ଡ, ବାହାରି ପଡ଼ିଲି ଘରକୁ ଆଉ ବହୁତ ଲେଟ୍ ହେଇଗଲାଣି। ଭାଇ ଟିକେ ଯାଇଛି କ'ଣ ତା ଡ୍ରେସ୍ ଫ୍ରେସ୍ କିଣିବା ପାଇଁ, ସେ କିଣିକି ଆସିଲେ ଆମେ ପଳେଇଯିବୁ। ଦେଖନ୍ତୁ ମୋର ଲୁକ୍ କେମିତି ଲାଗୁଛି, ନିହାତି କମେଣ୍ଟ ବକ୍ସରେ କହିବେ। ଦେଖା ହେବ ଆମ ଘରେ, ରଖୁଛି। କରିଦେଇଛି, କରିଦେଇଛି। ହଁ, ହ୍ୟାଲୋ ଫ୍ରେଣ୍ଡ, ଚାଲିଲି ବାପ ଘରକୁ। ଦେଖନ୍ତୁ, ମୋ ପୁଅ ତାର ଡ୍ୟାନ୍ସ କରୁଛି। ହାଏ, ପହଞ୍ଚିଗଲି ଘରେ। ପୁଅ ଗେଲ ହେଉଛି ଦେଖନ୍ତୁ। ଆଣ୍ଟି ଟିକେ ହାଇ କହିଦେ। ବାସ୍, ଏବେ ଟିକେ ଘରେ ପହଞ୍ଚିଗଲି, ରେଷ୍ଟ ନେଇ ସାରିକି କଥା ହେବି ନିହାତି ଆପଣମାନଙ୍କ ସହିତ। Hello friend.
ଘରକୁ ଆସିକି ଡ୍ରେସ୍ ଚେଞ୍ଜ କରିସାରିଲିଣି, ବାସ୍ ଏବେ ଟିକେ ଖାଇବି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। Tata, bye bye, take care.